ଓଡ଼ିଶାରେ ଆରମ୍ଭ ହେଲା ଓଡ଼ିଶା ଯାତ୍ରୀ ଆପ। ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିଥିବା ବେଳେ ଓଲା, ଉବେର ଓ ରାପିଡୋ ଭଳି ସରକାର ଏହି ଯାତ୍ରୀ ଆପ୍ଟିକୁ ଆଣିଛନ୍ତି, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଥିବା ବେଳେ ସୁବିଧାରେ ଗସ୍ତ ଏବଂ ଡାଇରେକ୍ଟ ଚାଳକଙ୍କ ଆକାଉଣ୍ଟକୁ ଅର୍ଥ କେମିତି ପେମେଣ୍ଟ ହୋଇପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୁମନ ସୁନ୍ଦରାୟ। ସୁମନ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏଇ ଯାତ୍ରୀ ଆପ ଆସିଛି, ଏହା କିଭଳି କାମ କରିବ ଏବଂ ଲୋକମାନଙ୍କୁ ଏବଂ ଡ୍ରାଇଭରମାନଙ୍କୁ କିଭଳି ସହାୟକ ହେବ?
ଆଉ ଯଦି ଆମେ କହିପାରିବା, ଗୋଟିଏ ପଟେ ଓଡ଼ିଶା ଯାତ୍ରୀ ଆପକୁ ଲୋକାର୍ପଣ କରାଯାଇଛି, ପୂର୍ବରୁ ପରୀକ୍ଷାମୂଳକ ଭାବରେ ମଧ୍ୟ ଏହା ବ୍ୟବହୃତ ହେଉଥିଲା। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଓଲା, ଉବେର, ରାପିଡୋ ଅପେକ୍ଷା ଏହା କାହିଁକି ସହଜ ହୋଇପାରିବ, କାରଣ ଇଏ ଗୋଟେ ବଡ଼ ଇନିସିଏଟିଭ୍। ଯେତେବେଳେ ଓଲା, ଉବେରରେ ଲୋକମାନେ ବିଶେଷ ଭାବରେ କିଛି ବର୍ଷ ହେଲା ବ୍ୟବହାର କରୁଛନ୍ତି, ଏହା ମଧ୍ୟ ଲୋକଙ୍କୁ ବିଶେଷ ସହାୟକ ହେଉଥିଲା। କିନ୍ତୁ କାହିଁକି ଏହାକୁ ଓଡ଼ିଶା ସରକାର ଏଭଳି ଗୋଟେ ବ୍ୟବସ୍ଥା ଆଣିଲେ ବା ଯଦି ଆମେ କହିପାରିବା ଓଡ଼ିଶା ଟ୍ରାନ୍ସପୋର୍ଟ ଅଥରିଟି ଏବଂ ଏପଟେ ଆମେ କହିପାରିବା କ୍ରୁଟ୍ ପକ୍ଷରୁ କାହିଁକି ଏହାକୁ ଅଣାଗଲା? ଏଥିପାଇଁ ଅଣାଗଲା ଯେ ତାକୁ ଗୋଟେ ଚ୍ୟାଲେଞ୍ଜ ଦେବା, ଓଲା ଉବେରକୁ ଚ୍ୟାଲେଞ୍ଜ ଦେବା ପାଇଁ, ରାପିଡୋକୁ ଚ୍ୟାଲେଞ୍ଜ ଦେବା ପାଇଁ ଏହାକୁ ଅଣାଯାଇଛି। ବର୍ତ୍ତମାନ ଯେଉଁ ପ୍ରାଥମିକ ଷ୍ଟେଜରୁ ଜଣାପଡ଼ିଛି ଯେ 15,000 ଅଟୋ ଏଥିରେ ପଞ୍ଜୀକରଣ କରିଛନ୍ତି କଟକ, ଭୁବନେଶ୍ୱର, ପୁରୀରୁ। ଏଠୁ ବର୍ତ୍ତମାନ ଭୁବନେଶ୍ୱରରୁ କଟକକୁ ଯିବା ଆସିବା କରୁଛି ବା ଯାତ୍ରୀମାନେ ଯାଉଛନ୍ତି, ଯାତ୍ରୀମାନେ ସେଠାରୁ ଆସୁଛନ୍ତି। ପୁରୀରୁ କେବଳ ଯାତ୍ରୀମାନେ ଯାଉଛନ୍ତି, ଆସୁନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରୀମାନେ ଯିବା ଆସିବା କରିପାରିବେ ପୁରୀରୁ। ଯାହା ଆମ ପାଖରେ ସୂଚନା ରହିଛି ଯେ ଅଟୋରେ ଏବେ ଓଲା, ଉବେର ଠାରୁ ଟିକିଏ ରେଟ୍ ଅଧିକ ପଡ଼ୁଛି ଓଡ଼ିଶା ଯାତ୍ରୀରେ, ତା ପରବର୍ତ୍ତୀ ସମୟରେ କମିଯିବ। କିନ୍ତୁ କ୍ୟାବ୍ରେ ପୁରା ବିଶେଷ ଭାବରେ 50 ଟଙ୍କା ଲେସ୍ ରହୁଛି। ଯଦି ଆପଣ ଦେଖିବେ କିଲୋମିଟର ୱାଇଜ୍ ବା ଅଧିକ ଦୂର ବାଟ ଯାଉଛନ୍ତି, ଆପଣଙ୍କୁ ପାଖାପାଖି 40 ଟଙ୍କା, 50 ଟଙ୍କା କମ୍ ଦେବାକୁ ପଡ଼ୁଛି କ୍ୟାବ୍ରେ, ଯାହା ଟିକେ କ୍ଷତି ସହୁଛନ୍ତି ଓଡ଼ିଶା ଯାତ୍ରୀ ଆପ୍ର ସଂସ୍ଥା ବା କ୍ରୁଟ୍ କ୍ଷତି ସହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରାଯିବ, ଯାହା ବର୍ତ୍ତମାନର ଅପଡେଟ୍। କିନ୍ତୁ ଏଥିରେ ସୁବିଧା କ'ଣ ରହୁଛି, ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ସୁବିଧା ରହୁଛି ଯେ ପୂର୍ବରୁ ଅନଲାଇନ୍ ସେବା ଜରିଆରେ ଅନଲାଇନ୍ ଏଗ୍ରିଗେଟର କମ୍ପାନୀ ନେଉଥିଲେ କମିଶନ ଓଲା ଉବେରରେ, କିନ୍ତୁ ଏଥିରେ ଯାହାକି ଡ୍ରାଇଭର ପାଉନଥିଲେ, ସରକାର ଏଣିକି କମିଶନ ନେବେ ନାହିଁ। ଏହି ଅର୍ଥ ସିଧା ଯିବ ଡ୍ରାଇଭର ବା ଗାଡ଼ି ମାଲିକଙ୍କ ପାଖକୁ, କମିଶନ ଅର୍ଥ ପାଇବେ ଡ୍ରାଇଭର, ଯାହା ବର୍ତ୍ତମାନ ଡ୍ରାଇଭର ମାନେ ପାଉଛନ୍ତି। ଇଏ ହେଉଛି ଗୋଟେ ବଡ଼ ସହାୟକ ହେଉଛି ଡ୍ରାଇଭରମାନଙ୍କ ପାଇଁ। ଏବଂ ଅପରପକ୍ଷରେ କିଛି ମେଡିକାଲ, ରେଲୱେ ଷ୍ଟେସନ, ବିମାନ ବନ୍ଦରରେ ଯାତ୍ରୀଙ୍କୁ ଡାଇରେକ୍ଟ ପିକଅପ୍ ବ୍ୟବସ୍ଥା ନାହିଁ। ଆପଣ ଦେଖିବେ ରେଲୱେ ଷ୍ଟେସନ ଯିବେ ଏବଂ ଏୟାରପୋର୍ଟ ଯିବେ, ଏୟାରପୋର୍ଟକୁ ଆପଣ ଗୋଟେ ଜାଗାରୁ ଅନ୍ୟ ଏୟାରପୋର୍ଟକୁ ଯାଇପାରିବେ ବା ବିମାନ ଏଠିକି ଯଦି ଆମେ ରେଲୱେ ଷ୍ଟେସନ ଯାଇପାରିବେ, କିନ୍ତୁ ସେଠୁ ଆପଣଙ୍କୁ ଆସିବାକୁ ହେଲେ, ଗନ୍ତବ୍ୟସ୍ଥଳକୁ ପହଞ୍ଚିବାକୁ ହେଲେ ଆପଣ ଆସିପାରିବେ ନାହିଁ। କିନ୍ତୁ ଏଥିରେ ଡାଇରେକ୍ଟ ପିକଅପ୍
ସୁବିଧା ମିଳିବ। ନିଶ୍ଚିତ ଭାବରେ ଆମେ ସୁମନ୍ତ କହିପାରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ଲାକୁନା ରହିଛି, ଯାହା ବି ଆବଶ୍ୟକତା ରହିଛି, ଯେଉଁ ଅନୁସାରେ ଆବଶ୍ୟକତା ଅନୁଭବ କରାଯିବ ସେ ଅନୁସାରେ ଏଥିରେ ଅପଗ୍ରେଡ୍ କରିବାର ମଧ୍ୟ ଆବଶ୍ୟକତା ରହୁଛି, ଯାହା ଯାତ୍ରୀମାନଙ୍କୁ ବିଶେଷ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ।